ଖଣ୍ଡଗିରି ଯାତ୍ରା ଜଗିବ ଠେଙ୍ଗା, ଆଉ ତାକୁ ନେଇକି ସାଧାରଣ ଜନତା କ'ଣ କହୁଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ଗୋଟେ ପଟେ ଯାତ୍ରାରେ ଅଶ୍ଳୀଳତା ଆଉ ଅନ୍ୟପଟେ ଅଶ୍ଳୀଳତାକୁ ରୋକିବା ପାଇଁ ଇଏ ଠେଙ୍ଗା ଫର୍ମୁଲା, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଜନତା?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏକାମ୍ର ବିଧାୟକ ବାବୁ ସିଂ ଦୀର୍ଘ ଦିନ ଧରି ଆପଣ ଦେଖିବେ ଏକ ପ୍ରକାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଯଦି ଅଶ୍ଳୀଳତାକୁ ଖଣ୍ଡଗିରିରେ ଚଳିତ ବର୍ଷ ପ୍ରଶ୍ରୟ ଦିଆଯିବ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏବଂ ଭୁବନେଶ୍ୱରରେ ଏକାମ୍ର ବିଧାୟକ ମଧ୍ୟ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଚେତାବନୀ ଦେଇଥିଲେ ଯେ କୌଣସି ଆଇଟମ୍ ଡ୍ୟାନ୍ସର, ବିବାଦୀୟ ଆଇଟମ୍ ଡ୍ୟାନ୍ସର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେ ନାହିଁ। କାହିଁକିନା ରାଜ୍ୟ ସାରା ଆପଣ ଦେଖିବେ ଅଶ୍ଳୀଳତାକୁ ନେଇ ଜୋରଦାର ଚର୍ଚ୍ଚା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଅଶ୍ଳୀଳତା ଦୃଶ୍ୟ ଦେଖାଦିଏ ବା ଅଶ୍ଳୀଳତା ନାଚ ହୁଏ, ତେବେ ଠେଙ୍ଗା ପାହାର ହେବ, ଏ କଥା କୁହାଯାଇଥିଲା। ଏବଂ ଆଜି ଆପଣ ଦେଖି ଏକ ପ୍ରକାର ଆଉ ଥରେ ଚେତେଇ ଦେଇଛନ୍ତି ବାବୁ ସିଂ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ବୁଦ୍ଧିଜୀବୀମାନେ ଅଛନ୍ତି। ଚା ଖଟି ଯେହେତୁ ସନ୍ଧ୍ୟା ସମୟ, ଚା ଖଟି ସମୟ ଯେହେତୁ ଲୋକମାନେ ଅଛନ୍ତି ଆମ ସହିତ। ଆଜ୍ଞା, ଯେଉଁ କଥା ବାବୁ ସିଂ କହିଥିଲେ, ଆପଣ ମଧ୍ୟ ରାଜଧାନୀ ବାସିନ୍ଦା, ଯେଉଁ କଥା ବାବୁ ସିଂ କହିଥିଲେ ଖଣ୍ଡଗିରି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଠେଙ୍ଗା ପାହାର ହେବ ଯଦି ନାଚ ହେବ, ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ?
ନାଇଁ, ଆମ ବିଧାୟକ ବାବୁ ସିଂ ଯେଉଁ ଭୁବନେଶ୍ୱର ପାଇଁ ଯେଉଁ କହିଥିଲେ ଖଣ୍ଡଗିରି ଯାତ୍ରା ପାଇଁ 100 ଠେଙ୍ଗା, 100 ଠେଙ୍ଗା ପ୍ରସ୍ତୁତ ହେଇକି ରହିଛି ବୋଲି ମୁଁ ବାବୁ ସିଂ ଯେଉଁଟା କହିଥିଲେ ଆମ ବିଧାୟକ, ସେ ବର୍ତ୍ତମାନ ଆମେ ଆଜି ଦେଖିଲେ 100 ଠେଙ୍ଗା ପୂଜା ହେଲା। ଯଦି ଅଶ୍ଳୀଳତା ନାଁରେ, ନାଟକ ନାଁରେ ଅଶ୍ଳୀଳତା ପରିବେଷଣ କେଉଁଠି ନା କେଉଁଠି ହେବ, ଠେଙ୍ଗା ବାଜିବା ଫାଇନାଲ। କାରଣ ଠେଙ୍ଗା ନ ବାଜିଲେ, ଯେହେତୁ ଅନେକ ବର୍ଷ ହେଲା ଓଡ଼ିଶା ସାରା ସ୍ୱର ଉଠୁଛି ଯେ ଏଭଳି ଯେଉଁ ନଗ୍ନତାକୁ ବନ୍ଦ କରାଯାଉ, କିଛି ହାତ ଗଣଟି ମାତ୍ର ନାଚ କରୁଥିବା ନାଚବାଲି ସବୁ ତାଙ୍କ ପାଇଁ ହେଉଛି ଏତିକି ସମସ୍ୟା। ଯଦି ମୁଁ ଆପଣ ଗଣମାଧ୍ୟମରେ ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ଭଲ କଥା ଯେ ରାଜ୍ୟରେ ଅନେକ ବିଧାୟକ ଅଛନ୍ତି, ଭୁବନେଶ୍ୱରରେ ପ୍ରଥମ ମୁଁ ଦେଖିଲି ଜଣେ ବିଧାୟକ, ଯିଏ ଆମ ବିଧାୟକ ବାବୁ ସିଂ, ସିଏ ଘୋଷଣା କଲେ ଯେ ଭୁବନେଶ୍ୱରରେ ଖଣ୍ଡଗିରିରେ, ବିଶେଷ ଖଣ୍ଡଗିରି ଯେହେତୁ ଭୁବନେଶ୍ୱର ଭିତରେ ଯାଉଛି, ଖଣ୍ଡଗିରିରେ ଯଦି ନାଚ ଯାତ୍ରାରେ ନାଚ ହୁଏ, ଅଶ୍ଳୀଳ ନାଚ, ଠେଙ୍ଗା ପାର ହେବ। ଅନ୍ୟ ଜିଲ୍ଲାମାନଙ୍କରେ ତାଙ୍କ ବିଧାୟକ ଏଥିପାଇଁ ଏଭଳି ଏ ବାବଦରେ କେବେ ମୁଣ୍ଡ ପୁରେଇଛନ୍ତି କି? ଯଦି ସବୁ ଜିଲ୍ଲାରେ ବିଧାୟକମାନେ, ତାଙ୍କ ଏମ୍ପି ମାନେ, ତାଙ୍କ ଜିଲ୍ଲାର ଜିଲ୍ଲାପାଳମାନେ ଯଦି କମ୍ ସେ କମ୍ ସତର୍କ ହେବେ, ଅଶ୍ଳୀଳତାକୁ ବନ୍ଦ, ଅଶ୍ଳୀଳତା ଦ୍ୱାରା କେଉଁଭଳି ଯୁବକ ଆଉ ଛୋଟ ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି ତାକୁ ଚିନ୍ତା କରିବା ଦରକାର। ସମସ୍ତେ ଚିନ୍ତା କରିବା ଦରକାର ଯେ ନାଚ ହଉ, କିଛି ଲୋକଟି ଖୁସି, କିଛି ଲୋକଙ୍କୁ ଖୁସି କରିବା ପାଇଁ, କିଛି ଲୋକ ନାଚି ଟଙ୍କା ରୋଜଗାର କରିବା ପାଇଁ ଯେ କ'ଣ ଓଡ଼ିଶା ସାରା ଯୁବକ ଛୋଟ ଛୁଆ।
ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁ ଆଉ ନିଜକୁ ନିଜ ବହୁତ ଖୁସି ଅଛୁ ଯେ ଆମ କମ୍ ସେ କମ୍ ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ନୃତ୍ୟ ହେବ ନାହିଁ। ଏ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କ'ଣ ଆପଣଙ୍କ ମତାମତ କ'ଣ, ଖଣ୍ଡଗିରିରେ ଅଶ୍ଳୀଳତା ହେବ ନାହିଁ?
ନା, ଏଇଟା ସ୍ୱାଗତ ଯୋଗ୍ୟ। ଅଶ୍ଳୀଳତା ହେବା ମନା। ଏବଂ ଯେଉଁ ବିଧାୟକ କହିଛନ୍ତି ଯେ ଆଜି ବାଡ଼ି ପୂଜା ହେଲା, ଦେଖିଲେ ଆମେ ଗଣମାଧ୍ୟମ ଦେଖିଲୁ ଯେ ବାଡ଼ି ଠେଙ୍ଗା ରେଡ଼ି ଅଛି ଏବଂ ବାହାରୁଛନ୍ତି ଯେଉଁମାନେ ଅଶ୍ଳୀଳତା କରିବେ ମାଡ଼ ହେବ, ମାଡ଼ ହେବା ଉଚିତ। କାହିଁକିନା ବାରମ୍ବାର ସରକାର କହିଲା ପରେ ବି ଏବଂ ସମସ୍ତେ କହିଲା ପରେ ବି ଏମାନେ ଚେତୁନାହାନ୍ତି। ଏମାନେ ସରକାରକୁ ଆଖି ଠାର ମାଇଲା ଭଳିଆ ମାରିକି କହୁଛନ୍ତି କିଛି କରିପାରିବେନି ସରକାର। ପୂର୍ବ ସରକାର କହିଯାଇଛନ୍ତି, ଏ ସରକାର କିଛି କରିପାରିବେନି। ସରକାର ବଦଳି ଯାଇଛି, ଏମାନେ ଭୁଲି ଯାଉଛନ୍ତି। ବାଡ଼େଇବେ ଆଜ୍ଞା, ମାଡ଼ ହେବା ଦରକାର।
ଓକେ, ଆମେ ଆଲୋଚନା ଯାହା କରୁଥିଲେ, ସାଧାରଣ ଜନତା ମଧ୍ୟ ଏ ବାବଦରେ ଆପଣ ଦେଖିବେ ଏକ ପ୍ରକାର ସହମତି ପ୍ରକାଶ କରୁଛନ୍ତି। ବାସ୍ତବିକ ଅଶ୍ଳୀଳତାକୁ କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଦାୟିତ୍ୱବୋଧତାର ସହିତ ଯଦି ବୁଦ୍ଧିଜୀବୀ ମାନେ ନେବେ ଏବଂ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ନେବେ, ନିଶ୍ଚିତ ଭାବରେ ଏ ଅଶ୍ଳୀଳତାକୁ ରୋକାଯାଇପାରିବ। କିନ୍ତୁ ଏ ପ୍ରକ୍ରିୟା ଏକାମ୍ରରୁ ଆରମ୍ଭ ହୋଇଛି, ଅର୍ଥାତ୍ ଖଣ୍ଡଗିରି ମେଳାରୁ ଆରମ୍ଭ ହେବ ବୋଲି ଏକ ପ୍ରକାର ଆଭାସ ମିଳୁଛି।
ରାଜଧାନୀବାସୀ ମଧ୍ୟ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ।